ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡବଜାର ଅଞ୍ଚଳରେ ଚଢ଼ାଉ ହୋଇଥିବା ବେଳେ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଅମଜାଦ ଖାଁ। ଅନ୍ୟ ଜଣେ ସହଯୋଗୀଙ୍କ ସହ ମଧ୍ୟପ୍ରଦେଶରୁ ବ୍ରାଉନସୁଗାର ଆଣି ଅରଡ ବଜାରରେ ଗଚ୍ଛିତ ରଖି ଏହାକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ କରିଥାନ୍ତେ ବୋଲି ପଚରାଉଚରା ବେଳେ ସେ ଅବକାରୀ ଅଧିକାରୀଙ୍କୁ ସୂଚନା ଦେଇଛି। 2 ଦିନ ପୂର୍ବରୁ ମଧ୍ୟପ୍ରଦେଶରୁ ବ୍ରାଉନସୁଗାର ଆଣି ଅରଡ ବଜାରରେ ମହଜୁଦ ରଖିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କର ନିର୍ଦ୍ଦେଶକ୍ରମେ ଅବକାରୀ ଫ୍ଲାଇଂ ସ୍କ୍ୱାଡ ଅତର୍କିତ ଚଢ଼ାଉ କରିଥିଲା। ତେବେ ବ୍ରାଉନସୁଗାର ମହଜୁଦ ଥିବା ଘରେ ଚଢ଼ାଉ ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଇ ଯାଇଥିଲା। ମାତ୍ର ଅମଜାଦ ଖାଁକୁ ଅବକାରୀ ଦଳ କାବୁ କରିଥିଲା। ସମ୍ପୃକ୍ତ ଘରୁ 2 କେଜି ଓଜନର ଚାରିଟି ପ୍ୟାକେଟ ବ୍ରାଉନସୁଗାର ଜବତ କରିଥିବା ବେଳେ 5570 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନକୁ ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ଏନେଇ ଏକ ମାମଲା ରୁଜୁ ସହ ଅଭିଯୁକ୍ତ ଅମଜାଦ ଖାଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ହରିହର ସିଂ, ଦୀପ୍ତିମୟୀ ସାହୁ, ଏସ୍ଆଇ ଭକ୍ତ ସ୍ୱାଇଁ, ପ୍ରଜ୍ଞା ନାୟକଙ୍କ ସମେତ ବହୁ ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ।
ଆମର ଏଥିରେ 15 ଜଣିଆ ଟିମ୍ ଗୋଟେ ଥିଲେ, ଯେଉଁଥିରେ କି ଲୋକାଲ ପୋଲିସର ବି କିଛି ଥିଲେ। ଏବଂ ଏଥିରେ ଆମକୁ ସଡ଼ନ୍ ଗୋଟେ ଖବର ମିଳିଲା ଯେ ଏଥିରେ ବାଲେଶ୍ୱର ଟାଉନକୁ ଗୋଟେ ବ୍ରାଉନ୍ ସୁଗାର ବଡ଼ ଡିଲ୍ ହେବାର ଅଛି। ସେଇ ଜିନିଷରେ ଆମ ଖବର ପାଇଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ସେଟାକୁ ରେଡ଼୍ କରିଥିଲେ। ରେଡ଼୍ କରିବାରୁ 2 କେଜି ପାଖାପାଖି ବ୍ରାଉନ୍ ସୁଗାର ପାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ଏଟା ସେ ଆକ୍ୟୁଜ୍ ଯିଏକି ଅମଜଦ ଖାନ ଅଛି, ତାର ଘରୁ ଜବତ କରାଯାଇଛି। ବର୍ତ୍ତମାନ ଆମର ଯାହା ପ୍ରାଥମିକ ତଦନ୍ତରୁ ସେ କହୁଛେ ଯେ ମଧ୍ୟପ୍ରଦେଶରୁ ଆଣୁଛି ବୋଲି ଏବଂ ତା ଉପରେ ଆଉ ବି ଆମେ କରୁଛୁ, କିନ୍ତୁ ଯେହେତୁ ଏଇଟା ୱେଷ୍ଟବେଙ୍ଗଲ ବି ଅଛି, ତେଣୁ କେଉଁ ପଟରୁ ଥାଇପାରେ, ସେ ଦୁଇ ପଟକୁ ଆମେ ତଦନ୍ତ ସାପେକ୍ଷ ରଖିଛୁ। ଆଉ ଜଣେ ଅଛି ସବୀର ଖାନ, ଯିଏକି ସେ ସ୍ପଟରେ ଥିଲା, ଆମ ଭିତରେ ସେ ଖସି ପଳାଇଛି। ଜଣଙ୍କୁ ଫରୱାର୍ଡ଼ କରାଯିବ। ଦରକାର ପଡ଼େ ଆମେ ରିମାଣ୍ଡରେ ଆଣିବୁ, ଆଣିକି ଯାହା ଅଛି ତା ଉପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ତୁ ସେଟା ତୁ କିସ କହିଛୁ?